କୁହନ୍ତୁ, ଇଏ ହଜାର ହଜାର ଲୋକ ଭିଟା ମାଟି ଛାଡ଼ି ଇଏ ଚେନ୍ନାଇ ଯାଉଛନ୍ତି, ସୁରଟ ଯାଉଛନ୍ତି, ମହାରାଷ୍ଟ୍ର ଯାଉଛନ୍ତି।
ବିଭିନ୍ନ ସମସ୍ୟାକୁ ନେଇ କର୍ମୀ ସମ୍ମିଳନୀ କଲେ ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଙ୍ଗା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ହରିଲୁଟ୍ କରିଥିବା ବିଜେଡି ନେତା ଓ କର୍ମୀଙ୍କ ଉପରେ ବର୍ଷିଲେ ଡକ୍ଟର ସୌଭାଗ୍ୟ ପରିଡ଼ା। ସୂଚନା ଅଧିକାର ଆଇନ ବଳରେ କିଛି ତଥ୍ୟ ଲୋକଲୋଚନକୁ ଆଣିବା ସହ ତେରଙ୍ଗା ପଞ୍ଚାୟତବାସୀଙ୍କୁ ଅବଗତ କରିଥିଲେ। ଏକ ବିଶାଳ ବାଇକ୍ ଶୋଭାଯାତ୍ରା କରି ବିଜେପି କର୍ମୀଙ୍କୁ ସାଙ୍ଗରେ ନେଇ ତେରଙ୍ଗା ପଞ୍ଚାୟତରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। ଆଜି ପବିତ୍ର ଦୁର୍ଗାଷ୍ଟମୀ, ମା ବର୍ତ୍ତମାନ ଧରାଧାମରେ ବିଚରଣ କରୁଛନ୍ତି ଆଶୀର୍ବାଦ କରିବା ପାଇଁ। ମୁଁ ମାଆଙ୍କ ପାଖରେ ଅଳି କରୁଛି ସମସ୍ତଙ୍କର ଶୁଭକାମନା କରିବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ। ଆଜି ଦୁର୍ଗାଷ୍ଟମୀରେ ଆମେ ତେରଗାଁ ପଞ୍ଚାୟତ, ଏଇଟା 20 ନମ୍ବର ଜୋନ୍ର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ, NH ପାଖରେ ଅଛି। ଏଠି ବହୁତ ସ୍ୱାଭିମାନୀ, ଏଠି ଗୋଟେ ବ୍ଲକ ଚେୟାରମ୍ୟାନ୍ ବି ଏଠି ସୃଷ୍ଟି ହେଇଛନ୍ତି। ପ୍ରଦୀପ୍ତ ସାହାଣୀ ଭଳି ଜଣେ ଯୋଗ୍ୟ OAS officer, ଯିଏକି OSICରେ MD ଥିଲେ, ସେ ବି ପଞ୍ଚାୟତର। ଏ ପଞ୍ଚାୟତରେ ଆମେ କିଛି କର୍ମୀ ସମ୍ମିଳନୀ କଲୁ। ବହୁତ ଦିନ ଲୋକମାନଙ୍କର ପାଖରେ ଗୁଞ୍ଜରିତ ହେଉଥିଲା, କିଛି କିଛି ସମସ୍ୟା ରହିଛି, ଲୁଟପାଟ ହେଇଛି, ମାନେ ପଇସା ଉଠେଇକି ନିଆଯାଉଛି। ତେଣୁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୋ ପାଖରେ କିଛି ମୁଁ ତଥ୍ୟ RTIରେ କଲେକ୍ସନ୍ କରିଥିଲି, ତଥ୍ୟ ବି ଦେଲି। ଏ ଗୋଟେ ସମାଗମ, ଭଲ ସମାଗମ ଥିଲା।
ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ଦୁର୍ନୀତିର ପଞ୍ଚାୟତ, କ'ଣ କହିବେ? ବିଭିନ୍ନ ସମୟରେ ବି ଦେଖାଯାଇଛି ଦୁର୍ନୀତି।
ଲୋକମାନେ ଯେଉଁ ଆଶା ଭରସା କରି ଦେଇଥିଲେ ଯେ 17ରୁ 22 ଯେଉଁ ସରପଞ୍ଚକୁ ଦେଇଥିଲେ, ସିଏ ଲୁଟପାଟ କଲା ପରେ ଗୋଟେ ପରିବର୍ତ୍ତନ କରିବା ପାଇଁ ଆଉ ଜଣକୁ ଦେଲେ। ଏଇଥିପାଇଁ ଦେଲେ, ସେ ଜଣେ ଶିକ୍ଷକ, ନିଷ୍ଠାର ସହ କାମ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ସିଏ ଥିଲେ 17ରୁ 22 ଭିତରେ ଛାୟା ସରପଞ୍ଚ, ଏଥର ସରପଞ୍ଚ ଦାୟିତ୍ୱ ରହିଲେ। ତେଣୁ ଯେଉଁ ଲୁଟପାଟଟା ଥିଲା ତାକୁ ତ୍ୱରାନ୍ୱିତ କରିବାରେ ସେ ଲାଗିଛନ୍ତି, କେମିତି ଲୁଟପାଟ ଅଧିକ ହେବ ଚଲେଇଛନ୍ତି। ତେଣୁ ବର୍ତ୍ତମାନ ନାହିଁ ନାହିଁ ଭିତରେ ତେରଗାଁ ପଞ୍ଚାୟତ ଚାଲିଛି। ନା ଷ୍ଟ୍ରିଟ୍ ଲାଇଟ୍ ଅଛି, ନା ଭତ୍ତା ଅଛି, ନା ରାସନ କାର୍ଡ଼ ଅଛି, ନା ବିଭିନ୍ନ ଜାଗାରେ କାମ ହେଇଛି। ଆପଣମାନେ ଶୁଣନ୍ତୁ, ଇଏ ପଞ୍ଚାୟତର ଇଏ ଯେ ସରୋଜ ଠିଆ ହେଇଛି, ତାଙ୍କ ବାପା ଜଣେ କଳାକାର। ସିଏ କଳାକାର ଭତ୍ତା ପାଉଛନ୍ତି ବୋଲି 2-3 ବର୍ଷ ପୂର୍ବରୁ ଲିଖିତ ଆକାର ଦେଲେଣି ସରପଞ୍ଚକୁ ଯେ ମୁଁ କଳାକାର ଭତ୍ତା ପାଉଛି, ମୋତେ ଆଉ ଆପଣ ଇଏ ଭତ୍ତା ଦିଅନ୍ତୁ ନାହିଁ। କେଉଁ ଭତ୍ତା? ଯେଉଁ ବାର୍ଦ୍ଧକ୍ୟ ଭତ୍ତା। କିନ୍ତୁ ବାର୍ଦ୍ଧକ୍ୟ ଭତ୍ତା 2 ବର୍ଷ ହେଲା ଲୁଟପାଟ ଚାଲିଛି। ଲେଖିଦେଲା ପରେ ମଧ୍ୟ ସେ ଭତ୍ତା ନେଉଛନ୍ତି ଲୋକ। ବାପା ନାଁ ମଧୁସୂଦନ ମହାପାତ୍ର। ଆପଣ ତାଙ୍କଠୁ 2 ବର୍ଷ 2.5 ବର୍ଷ ହେଲା, ମୋତେ ଏବେ ସେ କଥା କହିଲେ। ଦ୍ୱିତୀୟ କଥା, ଆମର ଯେ PS member candidate ହେଇଥିଲା ପ୍ରଦୀପ ସେଠୀ,
ବାର୍ଦ୍ଧକ୍ୟ ଭତ୍ତା ପଇସାଟା 2.5 ବର୍ଷ ହେଲା ନିଆଗଲାଣି, ତେଣୁ କିଏ ତାକୁ ନେଉଛନ୍ତି?
ରାଜା ମୁଣ୍ଡରେ ଯିବ। ଯିଏ ରାଜା, ଯିଏ ସରପଞ୍ଚ, ତାର ଦେଖିବା ଦାୟିତ୍ୱ। ସିଏ ଯେ ଦେଖିନି, ତାଙ୍କ ପକେଟରୁ ନିଶ୍ଚୟ ଯାଇଛି। ଆଚ୍ଛା, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଜଣେ ପ୍ରଦୀପ ସେଠୀ ବୋଲି ମୋର ଜଣେ ସାନ ଭାଇ, ଅତ୍ୟନ୍ତ ଘନିଷ୍ଠ ମୋର ଇଏ, ଏବଂ ଏଠି ସେ PS member ପାଇଁ ଫାଇଟ୍ କରୁଥିଲେ ବିଜେପି ସମର୍ଥିତ। ତାଙ୍କ ମାଆଙ୍କର 8 ମାସର ପଇସାକୁ ହରିଲୁଟ୍ କରିଦେଲେ। ହୋ ହଲ୍ଲା ହେଲା ପରେ, ପାଟିମୁଣ୍ଡ ହେଲା ପରେ ଭୁଲ ଫୁଲ ମାଗି ଫେରେଇଲେ। ବିରାଟ ବିରାଟ ଭାତ ହାଣ୍ଡିରୁ ଗୋଟିଏ ଦୁଇଟା ମୁଁ ଚିପିକିରି ଆଜ୍ଞା କହିଲି। ଆଉ କେତେ
ସରକାର ତରଫରୁ ଯିଏ କାର୍ଯ୍ୟରତ ଏକ୍ଜିକ୍ୟୁଟିଭ ଅଫିସରକୁ ନିଲମ୍ବିତ ବି ଇଏ କରାଯାଇଛି, ଆମର ତାକୁ କାର୍ଯ୍ୟରେ ଡିସଏନଗେଜ କରାଯାଇଛି ବୋଧେ।
ଆଜ୍ଞା। ଆଜ୍ଞା, ତାଙ୍କୁ ସସ୍ପେନସନ୍ କରାଗଲା ପରେ ମଧ୍ୟ ପୁଣି ଥରେ ଥରେ ଦୁଇଥର ପଞ୍ଚାୟତକୁ ଡକାଯାଇଛି। ପଞ୍ଚାୟତ ଅଫିସରେ ସେ ପାଇଁ ହୋ ହଲ୍ଲା ହେଇଥିଲା, ପାଟିମୁଣ୍ଡ ହେଇଥିଲା। ଗୋଟେ ସସ୍ପେଣ୍ଡେଡ଼ POକୁ ଆପଣ କାହିଁକି ଡାକିଛନ୍ତି?
ଆପଣଙ୍କ ଦଳ ତରଫରୁ ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ତ ଆମେ କରିଥିଲୁ। PO ଯେଉଁ ସସ୍ପେଣ୍ଡ ହେଲା, BDO ପାଖରେ ଆମରି ଲୋକ ହିଁ କମ୍ପ୍ଲେନ୍ କରିଥିଲେ। ଏଇଟା ସୋମୋଟ ସରପଞ୍ଚ କହିନାହାନ୍ତି, କମ୍ପ୍ଲେନ୍ ଦେଇନାହାନ୍ତି। କିଛି ଯୁବଗୋଷ୍ଠୀ, କିଛି ସଚେତନ ନାଗରିକ, ଏଇ ତେରଗାଁ ପଞ୍ଚାୟତର ସୁବ୍ରତ ସେଠୀ ବୋଲି ଗୋଟେ ପିଲା ଆମର ଅଛି, ସୋସିଆଲ ମିଡ଼ିଆରେ ଘନ ଘନ ପ୍ରଚାର କରି RTIରୁ କାଢ଼ିକିରି ଦେଲା ପରେ ବୁଦ୍ଧି ଉଦୟ ହେଲା ବିଡ଼ିଓଙ୍କର, BDO suspend କଲେ। ସେ କେସ୍ଟାକୁ ସେ ନେଇକରି କଲେକ୍ଟରଙ୍କ ପାଖକୁ ଯାଇଥିଲା। ତେଣୁ ଏଠି ହରିଲୁଟର ପଞ୍ଚାୟତ ଏଟା, ଇଏ NH ସାଇଡ଼୍ରେ ପଞ୍ଚାୟତ ଅଛି। ଆଉ ଗୋଟେ ସବୁଠୁ ଦୁଃଖର କଥା ହେଉଛି, ଇଏ ପଞ୍ଚାୟତର କିଛି ବିଭୀଷଣ ଅଛନ୍ତି। ଏ ପଞ୍ଚାୟତର ଲୁଟପାଟ କେମିତି ହେବ, ଲୋକ ନ୍ୟାୟ ନ ପାଇବେ, ହଇରାଣ ହେବେ, ସେଥିରେ ସେମାନଙ୍କର ମୌନ ସମର୍ଥନ ରହିଛି।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।